ନମସ୍କାର, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସ୍ମାର୍ଟଫୋନ୍ର ଗୋଟିଏ ଛୋଟିଆ ଟ୍ରିକ୍ ବତେଇବି, ଯେଉଁଥିରେ ଆପଣଙ୍କ ମୋବାଇଲରେ କଲ୍ ଆସିଲେ ମୋବାଇଲ ନାଁ କହିକି ଜଣେଇବ କାହାର କଲ୍ ଆସୁଛି। ଫୋନ୍ ନମ୍ବର ଆପଣ ଯେଉଁ ନାଁରେ ସେଭ୍ କରିଥିବେ, ସେହି ନାଁ ଆପଣଙ୍କ ମୋବାଇଲ କହିକି ଜଣେଇବ। ଆପଣ ଯେଉଁ ରିଙ୍ଗଟୋନ୍ ସେଟ୍ କରିଥିବେ, ସେହି ରିଙ୍ଗଟୋନ୍ ମଧ୍ୟ ବାଜିବ ଏବଂ ନାଁ କହିକି ବି ବତେଇବ। ସେଥିପାଇଁ ଆପଣ ମୋବାଇଲରେ ଡାଇଲର ପ୍ୟାଡ୍କୁ ଓପନ୍ କରିନିଅନ୍ତୁ ଆଉ ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ତାପରେ ସେଟିଂରେ କ୍ଲିକ୍ କରିବେ ଆଉ ଏଇଠି ଲେଖା ହେଇଛି ଆନ୍ସରିଂ ଆଣ୍ଡ ଏଣ୍ଡିଂ କଲ୍, ତାକୁ ସିଲେକ୍ଟ କରିନିଅନ୍ତୁ। ଆଉ ଉପରେ ହିଁ ଲେଖା ହେଇଛି ରିଡ୍ କଲର୍ସ ନେମ୍ ଆଲାଉଡ୍, ତାକୁ ଅନ୍ କରନ୍ତୁ। ଏବେ ଆପଣଙ୍କ ମୋବାଇଲରେ କାହାର ବି କଲ୍ ଆସିଲେ ଆପଣଙ୍କ ମୋବାଇଲ ନାଁ କହିକି ବତେଇବ। ଯଦି ଏହି ସେଟିଂଟି ଆପଣଙ୍କ ମୋବାଇଲରେ ନାହିଁ, ତେବେ ଆପଣ ଆଉ ଗୋଟିଏ ସେଟିଂ କରିପାରିବେ। ଡାଇଲର ପ୍ୟାଡ୍ରେ କ୍ଲିକ୍ କରନ୍ତୁ ଆଉ ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ପୁଣି ସେଟିଂରେ କ୍ଲିକ୍ କରିନେବେ ଆଉ ତଳକୁ ଟିକେ ସ୍କ୍ରୋଲ୍ କରିସାରିଲା ପରେ ଏଇଠି ଅଛି କଲର୍ ID announcement, ତାକୁ କ୍ଲିକ୍ କରିବେ ଆଉ ଉପରେ ହିଁ ଲେଖା ହେଇଛି ଆନାଉନ୍ସ କଲର୍ ID, ତାକୁ ସିଲେକ୍ଟ କରିବେ ଆଉ ଏଇଠି ଅଲୱେଜ୍ରେ ଏହାକୁ ସେଟ୍ କରିନେବେ। ଏବେ ଆପଣଙ୍କ ମୋବାଇଲରେ ସେଟିଂଟି ହେଇଯାଇଛି। ଯେତେବେଳେ ଆପଣଙ୍କ ମୋବାଇଲରେ କୌଣସି କଲ୍ ଆସିବ, ଆପଣଙ୍କ ମୋବାଇଲରେ ସେଭ୍ ହେଇଥିବା ନାଁଟି ଆପଣଙ୍କ ମୋବାଇଲ କହିକି ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।